ସରକାର କରିଦେଇଛି ମଧ୍ୟାହ୍ନ ଭୋଜନରେ ସବୁ ପିଲା ଅଣ୍ଡା ଖାଇବେ। ତେଣୁ ବର୍ତ୍ତମାନ ପ୍ରାୟ ଗୋଟା ସ୍କୁଲରେ ବର୍ତ୍ତମାନ ମାଷ୍ଟରମାନେ ରଖିବେ ଯେତିକିଟା ପିଲା ସେତିକିଟା କୁକୁଡ଼ା, ନ ରଖିଲେ ଅଣ୍ଡା ଦେଇ ହବନି ତାଙ୍କୁ, ପିଲାମାନେ ଖାଇପାରିବେନି।
ଅଣ୍ଡା ଦବ?
ତୋର ତ କିଛି କାମ ନାହିଁ, ଖାଲି ବୁଲୁଛୁ ଏବାଡି ସେବାଡି ହେଇକିରି ଉଡୁଛୁ, କିଛି କାମ ନାହିଁ। କଣ ପାଇଁ ସେପଟେ ଯାଇଥିଲୁ?
ଗଞ୍ଜା ପଶିଗଲା ଭାଡିରେ,
ପେଣ୍ଠି ଜଗେଇଛି ହାଡିରେ। ହଁ।
କଣ ମୁଁ ଚାରିଆଡେ ବୁଲି, ମୋର କଣ ଅଛି?
ଖାଲି ବୁଲିକିରି ଆ ଶାଗ କିଆରି, ତା ମୁଗ କିଆରି, କା ପିରାରେ ବସିକିରି ବୋବେଇଲାଣି। ଏଗୁଡ଼ା ସବୁ କଣ? ତୁ ଗୋଟେ ବାର ଆଡେ କଣ ବୁଲୁଛୁ? ମୋ ପାଖରେ ରହୁନୁ। ବର୍ତ୍ତମାନ ମୁଁ ମାସକୁ 44 ଟଙ୍କା ଅଣ୍ଡା ଦେବି।
44 ଟା ଅଣ୍ଡା?
ହଁ।
ଏ ମାସକୁ ତ 30 ଦିନ ନହେଲେ 31 ଦିନ, 44 ଟା ଅଣ୍ଡା କେମିତି ଦବୁ?
ନା, ମୁଁ ଆଉ 4 ଦିନ ମାନେ 14ଟା ଅଣ୍ଡା ଏକ୍ସଟ୍ରା ଦେବି ଏଇଥିପାଇଁ ଯେ ଡବଲ ଅଣ୍ଡା ଦେବି, କାରଣ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଭେଟଉନି। ତାପରେ ଆନ୍ଧ୍ର ଅଣ୍ଡା, ବତକ ଅଣ୍ଡା ଖାଇଲେ ପିଲାଙ୍କୁ କାଶ ସର୍ଦି ହେଇଯାଉଛି। ସରକାର ଚାହୁଁଛନ୍ତି ପିଲା ଅଣ୍ଡା ଖାଆନ୍ତୁ, ଡାଲି ଖାଆନ୍ତୁ, ମଧ୍ୟାହ୍ନ ଭୋଜନରେ ସବୁ ଖାଆନ୍ତୁ, ପଢନ୍ତୁ, ବଢନ୍ତୁ। ତେଣୁ ସେଥିପାଇଁ କୁକୁଡ଼ା ମାନଙ୍କର ଅନେକ ଦାୟିତ୍ୱ ରହିଛି। ସରକାର ଶିକ୍ଷକଙ୍କୁ ଯେତିକି ଦାୟିତ୍ୱ ଦେଇଛି, କୁକୁଡ଼ାକୁ ବି ତା ଡବଲ ଦାୟିତ୍ୱ ଦେଇଛି, ବିଶେଷ କରି ପେଣ୍ଠି କୁକୁଡ଼ାକୁ। ଅଣ୍ଡା ଯୋଗେଇଲେ ପିଲା ଖାଇବେ। ଆଉ କେତେ ପିଲା ସୋୟାବିନ ବଡି, ଡାଲି ଏଗୁଡ଼ା ସବୁ କଣ ଖାଇପାରିବେ? ଅଣ୍ଡା ଟିକେ ଆଇଁଷ ହେଲେ ପିଲା ତା ସାଙ୍ଗେ ଗୋଳେଇକି ଚକୁଡ଼ିଆ କରିକି ଖାପ ଖାପ କରି ଖାଇଯିବେ।
ଖାପ ଖାପ କରି ଖାଇଯିବେ। ଆରେ ମଣିଷ ଗୋଟେ ଛୁଆ ଦେଇ ସାରିଲା ପରେ ତାକୁ କଣ କରୁଛନ୍ତି? ଅପରେସନ କରୁଛନ୍ତି। ନା ନା ନା, କେମିତି ଆମର ଛୁଆ ନ ହଉ।
ହଁ ପରା, ତାଙ୍କ ଚେହେରା ଖରାପ ହେଇଯିବ, ଅପରେସନ କରିଦଉଛନ୍ତି।
ତୁ ଯଦି 34ଟା ନା 33ଟା 32ଟା ଏମିତି ଅଣ୍ଡା ଦବୁ, ତାହେଲେ ତୋ ଶରୀର କଣ ରହିବ?
ନାଇଁ ନାଇଁ, ମୁଁ ସରକାରୀ ଡ୍ୟୁଟି କରୁଛି। ମୁଁ ସରକାରୀ ଚାକିରି କରିନି, କିନ୍ତୁ ସରକାରୀ ଡ୍ୟୁଟି କରୁଛି। ବର୍ତ୍ତମାନ ଯୋଉ ସ୍କିମ୍ ବାହାରିଲାଣି, ଦେଖିବୁ ଆଗକୁ ଆମକୁ ସବୁ ଦରମା ଦେଇକିରି ପୋଷ୍ଟିଂ କରିବେ ସ୍କୁଲରେ।
ମାନେ ଆମକୁ ସ୍କୁଲରେ ରଖିଦେବେ?
ଆଉ ରଖିବେନି?
ଗୋଟେ ଭାଡି ଫାଡି କରି ରଖିବେ?
ଭାଡି କଣ, ସେ ଛାଡ଼ିଦେଲେ ମଧ୍ୟାହ୍ନ ଭୋଜନ ମାନେ ଅଣ୍ଡା ଦେଇ ଚାଲିଲୁ। ଆଉ କଣ, ରୋଷେଇ ଘରେ ଡାଇରେକ୍ଟ ଆସିକିରି ଅଣ୍ଡା ଦେଲୁ, ପିଲା ତାକୁ ନେଇକିରି ଖାଇବେ।
ରୋଷେଇ ଘରେ କେମିତି?
ଆଉ ସ୍କୁଲରେ
ପାଣି ଫୁଟୁଥବ ଡହ ଡହ ହେଇକି, ହେଇଠି ପଚ କିନି ଡାକିଦବୁ।
ସେଇ ଡାକିଦେଲେ ଏକାଥରେ ସିଝିଲା। ଆଉ ବର୍ତ୍ତମାନ ସ୍କୁଲରେ ଯେତିକି ପ୍ରକାର ପ୍ରୋଜେକ୍ଟ ବାହାରିଲାଣି, 10ଟା କୁକୁଡ଼ା ଖାଲି ଦରକାର ପୋକ ଜୋକ ବାଛିକିରି ଖାଇବେ, କାରଣ ପୋକ ଜୋକ ନ ଖାଇଲା ବେଳକୁ ସେଗୁଡ଼ା ସବୁ ଡାଲିରେ ପଡିଯାଉଛନ୍ତି। ସେଠୁ ସେ ନ୍ୟୁଜ ବାଲା ତ ଜଗିଛନ୍ତି, ଆକୁ ଡାଲିରୁ ବାହାରିଛି ପୋକ, ପିଲା ଖାଇକିରି ହଉଛନ୍ତି ସୁକ ସୁକ, ଏଇଭଳିଆ ଚାଲିବ।
ଝିଟି ପିଟି ଫିଟି ବାହାରୁଛନ୍ତି, ସେଗୁଡ଼ା ଛିନ୍ ଛିନ୍ କରିକି ଖାଇଦିଅନ୍ତି।
ସେଗୁଡ଼ା ସବୁ ଖାଇବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଜନା କରିଛି, ପ୍ରତି ସ୍କୁଲରେ ଯେତୋଟି ପିଲା ସେତୋଟି କୁକୁଡ଼ା ରହିବେ, ଆଉ ପ୍ରତି 10ଟା କୁକୁଡ଼ାରେ ତୋ ଭଳିଆ ଗୋଟେ ଗଞ୍ଜା ରହିବେ।
ନହେଲେ କେମିତି ହବ?
ତାମାନେ ଅଣ୍ଡାକୁ ଅଣ୍ଡା ଦେବେ, ତାପରେ ପୋକ ଜୋକ ଯାହା ପଡୁଛନ୍ତି ଚାଉଳରେ, ଯୋଉ ପୋକ ଅଛନ୍ତି, ଆମେ ଖୁଣ୍ଟିକିରି ଖାଇଦେଲୁ, ଖାଲି ଚାଉଳ ଦେଇଦେଲୁ, ସେମାନେ ଭାତ କଲେ। ବର୍ତ୍ତମାନ କୁକୁଡ଼ା, ଦେଶୀ କୁକୁଡ଼ା ରେଟ୍ କେତେ ଜାଣିଛୁ ତ?
କେତେ?
କିଛି ତୁ ଜାଣୁନୁ। ତତେ କୋଉଦିନ ନେଇକିରି ସିଧା ପୋଡିକିରି ଟଙ୍ଗେଇ ଦେବେ ତାର ଦେହରେ।
ଏ ମତେ ଦିନେ କଣ କରିଛନ୍ତି କହିଲ? ମତେ ତ ନୁହଁ, ମୁଁ ଗୋଟେ ମୋ ଭଳିଆ ଗୋଟେ ଲୋକଟାକୁ ଦେଖିଲି, ମାନେ ଲୋକମାନେ ମୋରି ଭଳିଆ ଜନ୍ତୁ।
ଗୋଟେ ଗଞ୍ଜା।
ଗଞ୍ଜାଟାକୁ ତାକୁ କଣ କରିଛନ୍ତି, ଲୋମି ଦେଇଛନ୍ତି। ଲୋମି ଦେଇକି ତାକୁ ଗରମ ପାଣିରେ ବୁଡେଇ ଦେଇଛନ୍ତି। ତାପରେ ତାକୁ ପୋଡି ଦେଇଛନ୍ତି। ପୋଡି ଗୋଟେ ଜିଆଇରେ ଓହଳେଇ ଦେଇଛନ୍ତି। ଉଫ୍, କି ଦୃଶ୍ୟ।
ବାସ୍, ସେ ଯୋଉ ଜିଆରେ ଓହଳା ହେଇଛି ସେଟା ହଉଛି ତନ୍ଦୁରୀ ଚିକେନ। ମାନେ କୁକୁଡ଼ା ଉପରେ ଅନେକ item, chilli chicken, tandoori chicken, କୁକୁଡ଼ା ଝୋଳ, ଗଞ୍ଜା ଝୋଳ, ଗରମ ଭାତ, ଯିଏ ଖାଇଛି ସେ ଜାଣିଛି ମଜାଟା କଣ।
ଆରେ ଦି ପିସ୍ ରେ ବାଲ୍ଟିଏ ଝୋଳ ଆଳୁ ଆପୁଡି ଖାଇବ।
ବାଲ୍ଟିଏ ଝୋଳ ଆଳୁ। ଆଉ ମୁଁ ବି ସେଇଭଳିଆ ବର୍ତ୍ତମାନ ମୁଁ ଭାବୁଛି ଆଉ କିଛି ଦିନ ପରେ ଯଦି ସ୍କୁଲରେ ମୁଁ ଚାକିରି ନ କରିବି, ମତେ କିଏ ନେଇକି ଝୋଳ କରିଦବ। ତେଣୁ ବର୍ତ୍ତମାନ ଆମ ଜୀବନ ହଉଛି ମଣିଷଙ୍କ ପେଟକୁ ଯିବା। ବର୍ତ୍ତମାନ ଚାଲେ ଚୁପକିନି ଯାଇକିରି ଆମେ ତା ପୂର୍ବରୁ ସରକାରୀ ଡ୍ୟୁଟି କରିବା, ସ୍କୁଲରେ ଯାଇକି ଚୁପଚାପ ରହିଯିବା।
ବଢିଆ କଥା।
ଯିବୁ ନା ନାଇଁ?
ହଁ, ଯିବି।
ଚାଲ।
ଚାଲ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏମାନେ କୁକୁଡ଼ା, କୁକୁଡ଼ାଙ୍କ କଥା ହଉଛି ଏଇଆ। ଆପଣ ଚିନ୍ତା କରନ୍ତୁ, ପରିବା ରେଟ୍ ଯୋଉ ଭଳିଆ ବଢିଛି, ଆମେ ସମସ୍ତେ ବର୍ତ୍ତମାନ କୁକୁଡ଼ା ଉପରେ ନିର୍ଭରଶୀଳ। କାରଣ କିଛି ନହେଲେ ଗୋଟେ ଅଣ୍ଡା ଆଣିଲେ ତାକୁ ଯଦି ଆମେ ଆମଲେଟ୍ କରିଦେବା, ଟିକେ ଆଳୁ ପକେଇକିରି ବା ଚୁଡ଼ଚୁଡ଼ା କରିଦେବା, ସମସ୍ତେ ପରିବାର ସାରା ଖାଇପାରିବା। କିନ୍ତୁ କୁକୁଡ଼ା ମାନଙ୍କର ଅବସ୍ଥା ଯଦି ଏଇଆ, ତାହେଲେ ଅଣ୍ଡା ଆମକୁ ମିଳିବ କୋଉଠୁ? ଆମ ପରିବାର ଚାଲିବ କେମିତି?
ଗୋଲମାଲ।